ପଳେଇବେ ନା କ'ଣ? ସାଇ, କ'ଣ ହେଉଛି ଏଠି? ବେଲ ପଣା। ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ବେଲ ପଣା ତିଆରି ପ୍ରସ୍ତୁତି ନା। ସେଟା ସାଇ ନଡ଼ିଆ କୁରା। ଫାଷ୍ଟ ଫାଷ୍ଟ ତୁ ଖାଇବା, ଫାଷ୍ଟ ତୁ ଖାଇବୁ, ସବୁଥିରେ ଫାଷ୍ଟ, ପାଠ ପଢ଼ାରେ ଲାଷ୍ଟ ନା? ହଁ।
ପାଠ ପଢ଼ାରେ ବି ଫାଷ୍ଟ ଅଛି ସାଇ।
ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଆଜି ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି। ଉଠୁ ଉଠୁ ବେଲ ପଣା ତିଆରି ହେଇଯାଇଛି। ତ ଓଲଟି ଉଠି ମାନେ ସକାଳୁ ଉଠିକିରି ବେଲପଣା ପ୍ରସ୍ତୁତ କଲେଣି। ତାପରେ ଆଜି ଯିବା ଆଉ ସେପଟେ ମେଳା ବୁଲିବା। ତ ଘରେ ପ୍ରସ୍ତୁତ ହେଇଗଲାଣି ବେଲପଣା, ସକାଳୁ ସକାଳୁ ଖାଇବା। ସାଇ ଆଗ ଉଠିକିରି ସେ ତାର ଧରିଲେଣି ଗ୍ଲାସ୍। ସେ ଛୋଟିଆ ବାଛୁରୀ। ତ ଫାଇନାଲି ଆମର ବି ଆସିଗଲାଣି ପଣା, ତ ଚାଲନ୍ତୁ ଖାଇଦେବା ସକାଳୁ। ବହୁତ ସୁନ୍ଦର ଭାବରେ ହେଇଛି। ହ୍ୟାଲୋ ଏ ଫ୍ରେଣ୍ଡ, ନମସ୍କାର, welcome back to my channel Sai Shubha Live Express. ତ ସକାଳୁ ସକାଳୁ ଉଠିକିରି ବେଲପଣା ପ୍ରସ୍ତୁତ ହେଇଥିଲା, ତ ବେଲପଣା ଖାଇସାରିଲୁଣି। ଆଉ ଚାଲନ୍ତୁ ଆଜି ବ୍ଲଗ୍ଟା ଏଇଠି ଆରମ୍ଭ କରିବା। ସାଇ, ଭଲ ଲାଗୁଛି? ଆଁ, କେମିତି ଲାଗିଲା? ଆଁ, ଭଲ। ହଉ।
ମୁଁ ବନେଇଛି ତ ଟେଷ୍ଟ ହିଁ ଲାଗିବ।
No, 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 no.
ଟେଷ୍ଟଫୁଲ୍ ବେଲ ପଣା।
ଏତିକି ରହିଲା, ଆଉ କିଏ ଆସିଲେ ଖାଇବ। ଆଉ ନେବୁ? ଦେଖ ନେ।
ତ ସାଙ୍ଗମାନେ, ଫାଇନାଲି ମୁଁ ବାହାରିକି ରେଡ଼ି ହେଇଛି, ତ ଯିବା। ଆଜି ଯେହେତୁ ରହିଛି ମାଆଙ୍କର ଝାମୁଯାତ୍ରା ବା ପଣା ସଂକ୍ରାନ୍ତି, ତ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସବୁ ଜାଗାରେ ବି ମାଆଙ୍କର ମାନେ ଝାମୁଯାତ୍ରା ଚାଲିଛି। ତ ଆମ ଏପଟରେ ମା ଦରିଆ ରାମଚଣ୍ଡୀଙ୍କ ପାଖରେ ବି ପ୍ରତ୍ୟେକ ବର୍ଷ ଝାମୁଯାତ୍ରା ହେଇଥାଏ ପଣା ସଂକ୍ରାନ୍ତି ଉପଲକ୍ଷରେ। ତ ଚାଲନ୍ତୁ ଯିବା। ଏବେ ଦେଇକିରି ଆମର ରହିଛି ଗୋଟେ ପୋଲ, ପୋଲ ପାର ହେଇକିରି ଆମେ ଯିବା। ପ୍ରତ୍ୟେକ ବର୍ଷ ଆମର ଏପଟରେ ଗୋଟେ ପୋଲ ତିଆରି କରାହୁଏ, ମାନେ ଯିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ ସର୍ଟ ବାଟ। ତ ସେଥିପାଇଁ ଆମେ ଆଉ ଗାଡ଼ି ନେଇକିରି ଯିବାନି, ଏପଟ ଦେଇକିରି ପଳେଇଲେ ଟିକେ ସର୍ଟ ହେବ। ମାଆଙ୍କ ଦର୍ଶନ ସାରି ପୁଣି ରିଟର୍ଣ୍ଣ କରିବା। ତ ଏଇଠି ଜଷ୍ଟ ସେ ନଈଟା ଅଛି, ନଈଟା ପାର ହେଇଗଲା ପରେ ପଡ଼ିବ ପୋଲ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୋଲ ପ୍ରତ୍ୟେକ ବର୍ଷ ଆମର ବନ୍ଧା ହୁଏ, ବାଉଁଶ ପୋଲରେ ବନ୍ଧା ହୁଏ। ତ ଆପଣମାନଙ୍କୁ ଦେଖେଇବି ଆଉ ଚାଲନ୍ତୁ ଯିବା। ତ ସାଙ୍ଗ, ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁଣି ସେ ନଈ ପାଖରେ। ତ ଏପଟେ ଦେଇକିରି ରାସ୍ତା, ପିଲାମାନେ ସବୁ ବସିଛନ୍ତି ଦେଖନ୍ତୁ ସେପଟରେ ପାର ହେବା ପାଇଁ ସବୁ। ଏ ବର୍ଷ ଟିକେ କେମିତି କ'ଣ ହେଇଛି ତ ଆପଣମାନଙ୍କୁ ଦେଖେଇବି। କେଉଁ ବର୍ଷ ଆପଣମାନଙ୍କୁ ଦେଖେଇନି, କିନ୍ତୁ ଏ ବର୍ଷ ଫାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇବି। ଜଙ୍ଗଲ ଭିତରେ ଦେଇକିରି ଆମେ ଯାଉଛୁ ଏବେ, ଆଉ ସେପଟେ ବାଉଁଶ ପୋଲ ବନ୍ଧା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଆଉ ପୋଲ ଏ ବର୍ଷ ଡାଉନ୍ ହେଇଯାଇଛି, ସେଥିପାଇଁ ପୁରା ପାଣି ଭର୍ତ୍ତି ହେଇଯାଇଛି ଦେଖନ୍ତୁ, ଆଉ ବାଉଁଶ ପୋଲ ଉପରେ ପାଣି। ତ ସାଙ୍ଗମାନେ, ଫାଇନାଲି ବାଉଁଶ ପୋଲ ମାନେ ପାର ହେଇକିରି ଆସିଲୁ। ତ ହାତରେ ଜୋତା ଧରିକି ଆସିଲୁ, କାହିଁକିନା ପାଣି ପୁରା ଭର୍ତ୍ତି ହେଇଯାଇଛି। ତ ବାଉଁଶ ପୋଲ ଉପରେ ପୁରା ପାଣି। ତ ଚାଲନ୍ତୁ ବୁଲି ବାଲିକିରି ଆସିବି ଆଉ ବ୍ଲଗ୍ ଆପଣମାନଙ୍କୁ ଟିକେ ଦେଖେଇବି, ସେଥିପାଇଁ ମୁଁ ଯାଉଛି। ଆଉ ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନଙ୍କୁ ଟିକେ ଦେଖନ୍ତୁ, ବୈଜୟନ୍ତୀ ସାର୍ ଯାଉଛନ୍ତି, ତାଙ୍କ ପଛେ ପଛରେ ସମସ୍ତେ।
ଆଉ ମା ସାଇ ପରିକା ଏପଟେ ଛିଡ଼ା ହେଇଥିଲେ, ଦେଖନ୍ତୁ, ସାଇ ଏପଟରେ ଛିଡ଼ା ହେଇଛନ୍ତି। ସାର୍ଙ୍କ ପାଖରେ ହ୍ୟାଣ୍ଡସେକ୍ କରିବା ନା କ'ଣ? ଉଡ଼ିଲା, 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 ଫାଇନାଲି। ଓ ଓ, ମୋ ଉପରେ ଦେଇକିରି ପଳେଇବେ ନା କ'ଣ? ଓ ୱା! ତ ଫାଇନାଲି ପଳେଇଲେଣି ଉଡ଼ିକିରି, ତ ପୁରା ମୋ ଉପରେ ଦେଇକିରି ଗଲେଣି। ଆଉ ସରିଗଲାଣି, ହେଲିକପ୍ଟର ପଳେଇଲା ମାନେ ସମସ୍ତେ ପଳେଇଲେ। ଯାହା ବି ହଉ, ପ୍ରତ୍ୟେକ ବର୍ଷ ଆସନ୍ତି, ଏଇଟା ଟିକେ ମନୋରଞ୍ଜନ କରନ୍ତି ଆମ ଗାଁର ଲୋକମାନଙ୍କୁ ହେଲିକପ୍ଟର ଦେଖିବା ପାଇଁ, ଆଉ କିଛି ନାହିଁ। ଯା ତ ଫାଇନାଲି ସାଙ୍ଗମାନେ ଏପଟରେ ପ୍ରସ୍ତୁତ କରୁଛନ୍ତି, ଯେଉଁ କାଲି ଆସିବ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ତ ସେଥିପାଇଁ ଏଠି ସବୁ ପ୍ରସ୍ତୁତ କରୁଛନ୍ତି। ଏପଟେ କ'ଣ ମିଟିଂ ଫିଟିଂ ହେଉଛି, ଆଲୋଚନା ସବୁ କରୁଛନ୍ତି। ଆମର ରହିଛି ଆମର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ସେପଟେ ସେ ଛିଡ଼ା ହେଇଛନ୍ତି, କ'ଣ ସେ ଆଲୋଚନା କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ସବୁ ପ୍ରସ୍ତୁତ ହେଇଗଲାଣି, ଚେୟାର ଫେୟାର ସବୁ ଥୁଆ ହେଇଗଲାଣି, ସମସ୍ତେ ଚେୟାର ଫେୟାର ରଖୁଛନ୍ତି ଆଉ ସମସ୍ତେ ଛିଡ଼ା ହେଇକିରି ଦେଖୁଛନ୍ତି କିଏ କ'ଣ କରୁଛନ୍ତି। ଏଠି ଯେ ଯାହାର ଷ୍ଟଲ୍ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ସବୁ ବିଜ୍ଞାପନ ମେଢ଼ ସବୁ ଦିଆହେଇଛି। ଆଉ ଏ ହେଉଛି ଆମର ଗେଟ୍। କାଲି ଆପଣଙ୍କୁ ଦେଖେଇଥିଲି, କିନ୍ତୁ ବନ୍ଧାବନ୍ଧି କରିଥିଲା। ଆଜି ଆପଣମାନଙ୍କୁ ଟିକେ ଫୁଲ୍ ଦେଖେଇ ଦେଉଛି। ଜମ୍ବୁଦ୍ୱୀପ ମହୋତ୍ସବ 2025 ପ୍ରଥମ ଥର ପାଇଁ ହେବାକୁ ଯାଉଛି। କାଲି ଭିତରେ ପଶିନଥିଲୁ, ଆଜି ଆଉ କ'ଣ ତାହେଲେ ଭିତରେ ପଶିବା, ଦେଖିବା। କାମ ତ ଚାଲିଛି, ଯିଏ ଯାହାର ଷ୍ଟଲ୍ ପକେଇବ, ଆଡ଼ଭର୍ଟାଇଜମେଣ୍ଟ ୟା ଭିତରେ ହେବ। ତ କିଛି ଏପର୍ଯ୍ୟନ୍ତ ନାହିଁ। ତ କାଲି ଆସିବ ଯେହେତୁ, ତ ଆଜି କିଛି ସେମିତି କିଛି ନାହିଁ, ଖାଲି ବନ୍ଧାବନ୍ଧି ଜଷ୍ଟ, ଆଉ କିଛି ନାହିଁ। ଯାହା ବି ହଉ, ଚାଲ ମେଳା ଭିତରକୁ ଯିବା। ମାଆଙ୍କର ଝାମୁଯାତ୍ରା ଟିକେ ଲେଟ୍ ଅଛି, ସେଥିପାଇଁ ଏପଟରେ ମୁଁ ବସିଥିଲୁ ଟିକେ ଛାଇରେ। ସମସ୍ତେ ମା ହେରିକା ସମସ୍ତେ ଏଠି ବସିଥିଲେ, ତ ସେମାନେ ଗଲେଣି, ତ ମୁଁ ବସିକିରି ଦେଖୁଥିଲି। ତ ଚାଲନ୍ତୁ ଯିବା।
ଖେଚେଡ଼ି ପ୍ରସାଦ ଦେଉଛନ୍ତି ରାମନଗର ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରାମନଗର ଶାଖା ଏଇଠି ଜଳଦାନ କରୁଛି। ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ସିଏ ତାର ଜଳଦାନ କାର୍ଯ୍ୟକ୍ରମ ଜାରି ରଖିଛି। ରାମନଗରର କ୍ଲବ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାଙ୍କ କାର୍ଯ୍ୟରେ ଆଜି ନିୟୋଜିତ ହୋଇଛନ୍ତି। ସମସ୍ତଙ୍କୁ ମା ରାମଚଣ୍ଡୀ ଆଞ୍ଚଳିକ ସେନା ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ମା ତାଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ସେମାନଙ୍କୁ ସଦୟ ହୁଅନ୍ତୁ, ସେମାନଙ୍କ ଚଲାପଥ କୁସୁମିତ ହେଉ।
ବହୁତ ଜାମ୍, କାହିଁକିନା ଏଇ ମାଆଙ୍କର ଝାମୁଯାତ୍ରା ଦେଖିବା ପାଇଁ ସମସ୍ତେ ଆସନ୍ତି, ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ତି, ତ ସେଥିପାଇଁ ବହୁତ ଜାମ୍ ଥାଏ। ପାଖ ଲୋକାଲ ଲୋକ କମ୍ ଆସନ୍ତି, କିନ୍ତୁ ବାହାରୁ ଲୋକ ବେଶୀ ଆସନ୍ତି, ସେଥିପାଇଁ ବହୁତ ଜାମ୍ ଥାଏ। ତ ଚାଲନ୍ତୁ, ଏପଟେ ଖାଇବା ପିଇବା ଜଳଦାନ ସବୁ ରହିଛି, କିଛି ଭକ୍ତଙ୍କର ଅସୁବିଧା ନାହିଁ। ଯେଉଁମାନେ ବି ଆସୁଛନ୍ତି ଦୂରରୁ, ପାଣି ଦାନ ହେଉ ଆଉ ଖାଇବା ହେଉ, ପ୍ରସାଦ ହେଉ, ଯାହା ବି ହେଉ, ଖାଇବାକୁ ଦେଉଛନ୍ତି, ସମସ୍ତେ ଦାନ କରୁଛନ୍ତି। ମାଆଙ୍କର ମାନେ ଝାମୁଯାତ୍ରା ଲେଟ୍ ହେବ, ସେଥିପାଇଁ ଟିକେ ଆପଣମାନଙ୍କୁ ଭିଜୁଆଲ୍ ଟିକେ ଦେଖେଇ ଦେଉଛି। ରହିପାରେ ନ ରହିପାରେ, ବହୁତ ଜୋରରେ ଖରା ପଡ଼ିଲାଣି। ଏପଟେ ଭୋଗ ଲାଇନ୍ ଲାଗିଛି ମାଆଙ୍କର ଦର୍ଶନ ପାଇଁ, ସେଥିପାଇଁ ମାଆଙ୍କର ଯେତେବେଳେ ଦର୍ଶନ ସରିବ ତାପରେ ମା ବାହାରିବେ ବାହାରକୁ। ଏପଟେ ସେଥିପାଇଁ ଭୋଗ ଯେଉଁମାନେ କରିବେ ମାଆଙ୍କ ପାଖରେ ତ ଲାଇନ୍ ଲଗେଇଛନ୍ତି, ଆଉ ସେପଟକୁ ଯାଇ ହେବନି, ବୁଲିକି ଯିବାକୁ ପଡ଼ିବ।
ଏଇ ଦେଖନ୍ତୁ କେତେ ଲାଇନ୍ ଲାଗିଛି ମାଆଙ୍କ ପାଖରେ, ମାନେ ବହୁତ ଦୂରରୁ ସବୁ ଆସୁଛନ୍ତି ଭକ୍ତମାନେ, ସେଥିପାଇଁ ମାଆଙ୍କର ପାଖରେ ଭୋଗ କରୁଛନ୍ତି। ଆଉ ପାଖ ବି ଲୋକ ଆସନ୍ତି, ସକାଳୁ ସକାଳୁ ପଳେଇ ଆସନ୍ତି। ଏମାନେ ଆସିବା ପାଇଁ ଟିକେ ଲେଟ୍ ହୁଏ, ସେଥିପାଇଁ ଲାଇନ୍ ଏବେ ବହୁତ ଧାଡ଼ି ହେଇଗଲାଣି, ପୁରା ରାସ୍ତାକୁ ଲାଇନ୍ ହେଇଗଲାଣି, 3-4 ଲାଇନ୍ ହେଇଛି। ମାଆଙ୍କର ଯେତେବେଳେ ଭୋଗ ଦର୍ଶନ ସରିବ, ତାପରେ ମା ବାହାରିବେ, ଝାମୁଯାତ୍ରା ଆରମ୍ଭ ହେବ। ଆଉ ପାଣି ଟିକେ ପିଇଦବ। ସାଇ ଦହି ପାଣି ପିଇ ଖାଇଛୁ। ଧନ୍ୟବାଦ। ତ ସାଙ୍ଗମାନେ, ଫାଇନାଲି ଆରମ୍ଭ ହେଇଗଲା ଭକ୍ତଙ୍କର ଦଣ୍ଡ ନାଚ।
ଯାହା ମାନସିକ କରିବା ତାହା ପାଇବା। ଆଉ ଆଜିର ଦିନରେ ଯିଏ ଅହଙ୍କାର ରଖିବ, ସେ ନିଶ୍ଚିତ ଛୋଟ ହୋଇଯିବ। ଦେଖିଛନ୍ତି ମଧ୍ୟ। ତେଣୁ ଆଜିର ଦିନରେ ମାଙ୍କ ଦର୍ଶନ କରିଥିବା ସମସ୍ତ ଭକ୍ତମାନଙ୍କୁ ମାଙ୍କର ଆଶୀର୍ବାଦ ମିଳୁ।
ତ ମାଆଙ୍କର ଝାମୁଯାତ୍ରା ଚାଲିଛି। ତ ଆପଣମାନଙ୍କୁ କେମିତି ଲାଗିଲା ତ ବ୍ଲଗ୍ଟା ନିହାତି କମେଣ୍ଟ କରିବେ। ତ ମାଆଙ୍କର ଝାମୁଯାତ୍ରା ଦେଖିକିରି ତ ନିହାତି କମେଣ୍ଟ କରିବେ। ତ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ତ କାଲି ଆସିକିରି ପହଞ୍ଚିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ।